କେନ୍ଦ୍ର ତଥା ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକାର ଖେଳ କରାଇ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣି ପରିଚୟ ସୃଷ୍ଟି କରାଉଥିବା ବେଳେ ଭୁବନେଶ୍ୱର ଡିଏଭି ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର ଅନ୍ତର୍ଜାତୀୟ ସ୍ତରରେ ଭଲ ଖେଳ ପ୍ରଦର୍ଶନ କରି ଓଡ଼ିଶାର ଟେକ ରଖିଥିବା ଦେଖିବାକୁ ମିଳିଛି। ପ୍ରକାଶ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ଭାରତ ବାହାରେ ତଥା ବ୍ୟାଙ୍କକ୍, ଭିଏତନାମ ଅଞ୍ଚଳରେ ମଡେଲିଂ, ଡ୍ୟାନ୍ସିଂ ପ୍ରତିଯୋଗିତାରେ ଭାଗ ନେଇ ସେଠାରେ ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶାକୁ ସାରା ବିଶ୍ୱ ଦରବାରରେ ପରିଚିତ କରାଇଛନ୍ତି। ୟୁନିଟ୍ 8 ଡିଏଭି ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର ଶ୍ରୀମାନ ତାହିର ଖାଁ। ପ୍ରକାଶ ଯେ ପିତା ତାରିକ ଖାଁ ଓ ମାତା ଅସ୍ମା ବାନୁଙ୍କ ଅଲିଅଳି ପୁଅ ତାହିର ଖାଁ 2 ବର୍ଷ ବୟସରୁ ନିଜ ପାଖରେ ଥିବା ପ୍ରତିଭାକୁ ଦେଖାଇ ଆସୁଥିବା ବେଳେ ସାଇକୃପା କଳାକେନ୍ଦ୍ରର ନିର୍ଦ୍ଦେଶକ ଜ୍ୟୋତିର୍ମୟୀ ମହାପାତ୍ର ପିଲାର ଭବିଷ୍ୟତ ଜାଣିପାରି ତାହିର ଖାଁଙ୍କୁ ପ୍ରଶିକ୍ଷଣ ଦେବାକୁ ମନ ବଳାଇଥିଲେ। ତାହାକୁ ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ ପିତା ତାରିକ ଏବଂ ମାତା ଆସ୍ମା ବାନୁ। ତାହିର ଖାଁ ଡିଜାଇନ୍, ମଡେଲିଂ ପ୍ରଭୃତିରେ ଭାଗ ନେଇ ସ୍କୁଲ, ବିଭିନ୍ନ ଅନୁଷ୍ଠାନ, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ଅନ୍ତର୍ଜାତୀୟ ସ୍ତରରେ ସାମିଲ ହୋଇ ନିଜର ପ୍ରତିଭା ଦେଖାଇ ଓଡ଼ିଶାର ନାମକୁ ଶୀର୍ଷରେ ପହଞ୍ଚାଇଥିବା ବେଳେ ନିଜର ଗୁରୁ ତଥା କୋଚ୍ ଅୟନା ରାଉତରାୟ ଯୋଗୁଁ ସମ୍ଭବପର ହୋଇଥିବା ଆମ ପ୍ରତିନିଧି ଆଗରେ ପ୍ରକାଶ କରିଥିଲେ। ତାହିର 150ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରତିଯୋଗିତାରେ ପଦକ ହାସଲ କରିଥିବା ବେଳେ ତନ୍ମଧ୍ୟରୁ ଶାଶ୍ୱତ ଯୋଶୀ ନୟନତାରା ପ୍ରତିଭା ସାରସ୍ୱତ ସମ୍ମାନ, ଡିଏଭି ସ୍କୁଲ, ରାଜ୍ୟ ବାହାରେ କେରଳ ଅଞ୍ଚଳ ପ୍ରଭୃତି ଅଞ୍ଚଳରୁ ସୁନାମ ଅର୍ଜନ କରିଥିବା ବେଳେ ଗତବର୍ଷ ବ୍ୟାଙ୍କକ୍, ଗତମାସ ଅଗଷ୍ଟରେ ଭିଏତନାମରେ ଭାଗ ନେଇ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ସମସ୍ତ ପ୍ରତିଭାର ଶ୍ରେୟ ଜ୍ୟୋତିର୍ମୟୀ ମହାପାତ୍ର, ଗୁରୁ ଅୟନା ରାଉତରାୟ, ଜେଜେମା ଆକବରୀ ବେଗମ ଦ୍ୱାରା ସମ୍ଭବପର ହେଲା ବୋଲି ମାତା ଆସ୍ମା ବାନୁ ପ୍ରକାଶ କରିଥିଲେ। ଶ୍ରୀମାନ ତାହିର ଖାଁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ହବିବୁଲ୍ଲା ଖାଁଙ୍କ ନାତି ଥିବା ଜଣାପଡ଼ିଛି।
ତାହିର ହୁସେନ ଖାନ।
ଆଚ୍ଛା, କ'ଣ ପଢ଼ୁଛ? କ'ଣ କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛ?
ମୁଁ seventh standard, DAV Public School, Unit 8, Bhubaneswar ନୟାପଲ୍ଲୀରେ।
ଆଚ୍ଛା, ଏ କେବେଠୁ ଏଥିରେ ପାର୍ଟିସିପେଟ୍ କଲଣି?
ମୁଁ ପ୍ଲେ ସ୍କୁଲରୁ ଡ୍ୟାନ୍ସ ଆଉ ମଡ଼େଲିଂ କରେ।
କେତେଟା ପ୍ରାଇଜ୍ ମିଳିଛି ତମକୁ?
ମୁଁ ଅଲମୋଷ୍ଟ 60ଟା ପ୍ରାଇଜ୍ ପାଇଛି ଆଉ ବହୁତ ସାରା ପାର୍ଟିସିପେଟ୍ କରିଛି।
ଆଚ୍ଛା, ଭାରତ ବାହାରେ କୁଆଡ଼େ କୁଆଡ଼େ ଯାଇଛ?
ମୁଁ ଭାରତ ବାହାରେ ବ୍ୟାଙ୍କକ୍, ଥାଇଲାଣ୍ଡ ଆଉ ଭିଏତନାମ ଯାଇଛି।
ସେଠି କ'ଣ କ'ଣ ତମକୁ ପଦବୀ ସବୁ ମିଳିଛି?
ମୁଁ ବ୍ୟାଙ୍କକ୍, ଥାଇଲାଣ୍ଡରେ ଫର୍ଷ୍ଟ ରନର୍ ଅପ୍ ହେଇଥିଲି ଆଉ ଭିଏତନାମରେ ମୁଁ ୱିନର୍ ହେଇଛି।
ଇଏ ଅଭିଳାଷଟା ତମର କେବେଠୁ ଆରମ୍ଭ ହେଲା?
ମୁଁ ମଡ଼େଲିଂଟା ଯେବେ ମୁଁ ଫିଫ୍ଥ କ୍ଲାସ୍ରେ ଥିଲି ସେବେଠୁ କରୁଛି, ବଟ୍ ମୁଁ ଡ୍ୟାନ୍ସ ଯେବେ ମୁଁ 2 ବର୍ଷର ଥିଲି ସେତେବେଳଠୁ କରୁଛି।
ଆଗକୁ ତମର ଲକ୍ଷ୍ୟଟା କ'ଣ ରହିବ?
ଲକ୍ଷ୍ୟ ତ ପାଠରେ ଥିବ, ବଟ୍ ମୁଁ ତା ସହିତ ଏଟାରେ ବି ଧ୍ୟାନ ଦେବି।
ମୁଁ ତାହିର ହସନ ଖାନଙ୍କ ମା।
କ'ଣ କହିବେ, ପୁଅର ଏତେ ଏତେ ଗୁଡ଼ାଏ ସେ ଆଣିଛନ୍ତି, କେଉଁଠୁ ବ୍ରୋଞ୍ଜ, କେଉଁଠୁ ଗୋଲ୍ଡ, କେଉଁଠୁ ସିଲଭର, ଏମିତିଆ ସବୁ ପାଇକି ଆସିଛନ୍ତି ଏବଂ ଓଡ଼ିଶା କ'ଣ, ଓଡ଼ିଶା ବାହାରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ ବି ମୁଁ ତା ମା। ସେ ମୋ ପୁଅ ବହୁତ ଆଗକୁ ବଢ଼ୁଛି ଆଉ ଯାହା ମୋର ଡ୍ରିମ୍ ସବୁ ଥିଲା ସେ ସବୁ ପୁରା କରୁଛି ଆଉ ମୁଁ ବହୁତ ଖୁସି ଅଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ସେ ତ ଏବେ ପାଠ ପଢ଼ୁଛି ଆଉ ପାଠରେ ସେ ଯାହା କରିପାରିବ ଆଗକୁ ଯାଇକି, ପାଠ ହିସାବରେ ସେ ଯାହା ତାର ଇଚ୍ଛା, ସେ ଯାହା ସେ କରିବ, ଆମେ ତାକୁ ସବୁବେଳେ ସପୋର୍ଟ କରିବୁ।
Thank you.
ତାଙ୍କ ଆଈ।
ହଁ। କ'ଣ କହିବେ ନାତୁଣୀ ବିଷୟରେ, ନାତି ବିଷୟରେ କ'ଣ କହିବେ ଆପଣ?
ସେ ପିଲାଦିନ ଏସବୁରେ ପୁରା।
କେବେଠୁ ଆପଣ ୟାକୁ ଲକ୍ଷ୍ୟ କରିଛନ୍ତି?
ସେ ପିଲାଦିନୁ ଏସବୁରେ କରିବା ପାଇଁ ଇଣ୍ଟରେଷ୍ଟ ତାର। ସେ ମୁଁ ଜାଣିଥିଲି ସେ ଦିନେ ନା ଦିନେ କିଛି ହବ ବୋଲି, ତାର ଆଗକୁ ଆସିବ ବୋଲି। ଆଜି ସେଇଟା କରିକି ଦେଖେଇଲା ଆଉ।
ଆପଣଙ୍କ ଅଭିଳାଷ କ'ଣ ପୂରଣ ହେଇଛି?
ଆହୁରି ଆଗକୁ ଅଛି, କରିବ, ଆହୁରି କରିବ।
Thank you.
ମୋ ନାଁ ତାରିକ ହାସନ ଖାଁ, ତାହିର ହାସନ ଖାଁଙ୍କର ମୋ ପିତା। ଆଉ ମୋ ଘର, ନିଜ ଘର ହେଉଛି ନବରଙ୍ଗପୁର। ଆଉ ପୁଅ ଏଠି ମୁଁ ପଢ଼ୁଛି, ଡିଏଭି ୟୁନିଟ୍ 8 ସ୍କୁଲରେ ପଢ଼ୁଛି।
କ'ଣ କହିବେ, ପିଲାର ଏତେ ଗୁଡ଼ାଏ ଯେଉଁ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ, ଖାସ୍ କରି ଭାରତ ବାହାରେ ସେ ଏତେ ଗୁଡ଼ାଏ ଯେଉଁ ପ୍ରାଇଜ୍ ମିଳିଛି ଏବଂ ସେ ବାବଦରେ କ'ଣ ଆପଣ କହିବେ?
ମୁଁ ସବୁଠୁ ଗର୍ବିତ ମୁଁ ବହୁତ ପ୍ରାଉଡ଼ କରେ ମୋ ପୁଅ ଲାଗି ମୋର ପହଚାନ ଆଉ ଓଡ଼ିଶାର ନାଁ କମେଇଛି, ବାହାରେ ଦୁଇଥର ଯାଇସାରିଛି। ଶ୍ରେୟ ମୁଁ ଦେବାକୁ ଚାହେଁ ଆମର ଜ୍ୟୋତି ମ୍ୟାମ୍କୁ, ସାଇ କୃପା, ଆଉ ତାଙ୍କର ଯେ ଆୟାନା ରାଉତ ଯେ ୟାର ତାଙ୍କର ଟିଚର ଅଛନ୍ତି। ତା ପଛେ ପଛେ ଆମର ଡ୍ୟାନ୍ସ ଯିଏ ଶିଖାନ୍ତି ସିଜଲର ଏକାଡେମୀରେ ବିଦ୍ୟୁତ ସେଠୀ, ତାଙ୍କୁ ବି ଶ୍ରେୟ ଦେବାକୁ ଚାହୁଁଛି। ଆଉ ସବୁଠୁ ଅଧିକାଂଶ ତାଙ୍କର ଅମିତ କୁମାର ସିଂ, ତାଙ୍କୁ ବି ଶ୍ରେୟ ଦେବାକୁ ଚାହୁଁଛି। ଏହା ପଛରେ ତାଙ୍କର ବି ବହୁତ ପରିଶ୍ରମ ଅଛି ପଛରେ, ମୋ ପୁଅ ପଛରେ। ଆଉ ଆମ ସେ ପରିବାର, ଯେତିକି ପରିବାର ଆଉ ନବରଙ୍ଗପୁର ମୋର ବାସୀ, ନବରଙ୍ଗପୁର ବାସୀଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ସବୁଠୁ ଗର୍ବ କ'ଣ, ସେ ପାଠ ସହ ୟାର ସହିତ ୟାର ଯେଉଁ ଏକ୍ସଟ୍ରା କାରିକୁଲାର ଅଛି, ୟାର ଟ୍ୟାଲେଣ୍ଟ ଅଛି, ଆମେ ସେ ଟ୍ୟାଲେଣ୍ଟ ତାକୁ ବାହାର କରୁଛୁ। ଯେମିତିକି ଟ୍ୟାଲେଣ୍ଟ ପିଲାର ନୁନୁଛୁ, ପିଲାମାନଙ୍କର ପ୍ରେସର କରୁନୁ, ପାଠ ସହିତ ବି ୟାର ଟ୍ୟାଲେଣ୍ଟର ଆମେ ବାହାର କରୁଛୁ ଟ୍ୟାଲେଣ୍ଟ, ଯେମିତି ପିଲା ଦୁନିଆକୁ ଦେଖାଉ ଆଉ ଓଡ଼ିଶାର ନାଁ କମାଉ। ଆମର ସେଇ ଚିନ୍ତାଧାରା ଅଛି, ଭବିଷ୍ୟତରେ ଓଡ଼ିଶାର ନାଁ କମାଉ।
ଆଚ୍ଛା, ପାଠରେ ସେମିତି କିଛି ବ୍ୟାଘାତ ସୃଷ୍ଟି ହେଉଛି କି?
ନାଇଁ, ପାଠର ଟାଇମ୍ରେ ୟାର ପାଠ ପଢ଼ୁଛି। ଏବେ ଯାଏଁ ଆର ପାଠ ଭଲ ଅଛି ପିଲାର। ଏବେ ଯାଏଁ ପାଠ ସହିତ କିଛି କମ୍ପ୍ରମାଇଜ ହେଉନାହିଁ, ପାଠର ଡିଷ୍ଟର୍ବାନ୍ସ କିଛି ରହୁନାହିଁ।
Thank you.
ଖୋର୍ଦ୍ଧାର ସତ୍ଲିୟକ ତଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।